ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯାହା ଦାବି କରିଛନ୍ତି, ଭାରତବର୍ଷର ଯେ ପ୍ରେସିଡେଣ୍ଟ ମହାମହିମ ଅଛନ୍ତି, ତାଙ୍କ ହାତରେ ତାକୁ ଉଦ୍ଘାଟନ କରିବା ପାଇଁ ସେ ଯେଉଁ ଦାବି କରିଛନ୍ତି, ଅନୁରୋଧ କରିଛନ୍ତି, ତାକୁ ରଖାଯାଉ। ସେ ଦାବିକୁ ଆମେ ସମର୍ଥନ କରୁଛୁ ପୁରା ସମ୍ପୂର୍ଣ୍ଣ ଭାବରେ। ଏବଂ ମୁଁ କହୁଛି, ବିଜେଡ଼ିର ସୁପ୍ରିମୋ ନବୀନ ବାବୁଙ୍କୁ କହୁଛି ମୁଁ ଏଠୁ କଂଗ୍ରେସ ଦଳ ତରଫରୁ ଯେ ସେ ଗୋଟେ ପ୍ରପୋଜାଲ ଦିଅନ୍ତୁ ବିଜେପି ସରକାରକୁ, କେନ୍ଦ୍ର ସରକାରଙ୍କୁ, ଉଦ୍ଘାଟନ କରିବା ପାଇଁ ଏହି ଅଞ୍ଚଳରୁ ନିର୍ବାଚିତ ହେଇକି ଯାଇଥିବା ଭାରତବର୍ଷର ମହାମହିମ ତାଙ୍କ ହାତରେ ଆମର ଯେଉଁ ଲୋକସଭା ନୂତନ ଭାବରେ ଯେଉଁ ତିଆରି କରିଛନ୍ତି ଭବନ, ଲୋକସଭା ଭବନ, ସଂସଦ ଭବନ, ସେ ସଂସଦ ଭବନକୁ ତାଙ୍କ ହାତରେ ଉଦ୍ଘାଟନ କରାଯାଉ। ଯଦି ସତ୍ସାହସ ଅଛି ନବୀନ ବାବୁଙ୍କର, ସେ ଗୋଟେ ମଧ୍ୟ ପ୍ରପୋଜାଲ ଦିଅନ୍ତୁ ଯେ ଏଇ ପ୍ରପୋଜାଲ ହେଲେ ଓଡ଼ିଶାର ବି ମାନ ସମ୍ମାନ ବଢ଼ିବ, ମହିଳାମାନଙ୍କୁ ଯେଉଁଟା ସେ କହୁଛନ୍ତି ମାଆକୁ ସମ୍ମାନ, ତାର ବି ମୂଲ୍ୟବୋଧ ରହିବ। ଏବଂ ସେ ଏ ପ୍ରପୋଜାଲ ଦେବା ଦ୍ୱାରା, ଆମର ମହାମହିମଙ୍କ ଦ୍ୱାରା ଯଦି ସଂସଦ ଭବନ ଉଦ୍ଘାଟନ ହେଇପାରିଲେ ଆମେ ସମସ୍ତେ ବହୁତ ଖୁସି ହେବୁ। ସେ ପ୍ରପୋଜାଲ ଦେବା ପାଇଁ ମୁଁ ଅନୁରୋଧ କରୁଛି।